ମେଲିସାରିଛି ବାଣିଜ୍ୟ ପସରା, ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା। ମହାନଦୀ ପଠାର ବାଲିଯାତ୍ରା ପଡ଼ିଆରେ 8 ଦିନ ଧରି ହେବ ଲୋକାରଣ୍ୟ। ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ମେଳାକୁ ଉଦ୍ଘାଟନ କରାଯିବ। ବାଲିଯାତ୍ରା ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ ଯୋଗଦେବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମେଳାକୁ ଉଦ୍ଘାଟନ କରିବେ। ସମସ୍ତ ଅତିଥି ସିଲଭର ସିଟି ବୋଟ୍ କ୍ଲବକୁ ବୋଟ୍ରେ ଗଡ଼ଗଡ଼ିଆ ଘାଟକୁ ଆସିବେ। ନୌକା ଗେଟ୍ଠାରୁ ଆରମ୍ଭ କରି ପୁରା ମେଳା ପଡ଼ିଆ ସାଂସ୍କୃତିକ ମଞ୍ଚ ସାଜସଜ୍ଜା ହୋଇଛି। ସେପଟେ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପଡ଼ିଆରେ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଟ୍ରାଫିକ୍ ପରିଚାଳନା, ଭିଡ଼ ନିୟନ୍ତ୍ରଣ ଉପରେ ସ୍ୱତନ୍ତ୍ର ଫୋକସ୍ କରାଯାଇଛି। ବାଲିଯାତ୍ରାର ପ୍ରତ୍ୟେକ ଦିନ ସୁରକ୍ଷା ବଳୟରେ ମଧ୍ୟରେ ରହିବ। ମୁତୟନ ହୋଇଛନ୍ତି 50 ପ୍ଲାଟୁନ୍ ଫୋର୍ସ ଏବଂ ବରିଷ୍ଠ ପୋଲିସ ଅଫିସର। ଭିଡ଼କୁ ଦୃଷ୍ଟିରେ ରଖି 20 କଣ୍ଟ୍ରୋଲ ରୁମ୍ କରାଯାଇଛି। ପୁରା ପଡ଼ିଆ ସିସିଟିଭି ନଜରରେ ରହିଥିବା କହିଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ମେଲିସାରିଛି ବାଣିଜ୍ୟ ପସରା, ଆଉ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା। ମହାନଦୀ ପଠାର ବାଲିଯାତ୍ରା ପଡ଼ିଆରେ 8 ଦିନ ଧରି ହେବ ଲୋକାରଣ୍ୟ। ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ମେଳାକୁ ଉଦ୍ଘାଟନ କରାଯିବ। ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ ଯୋଗଦେବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମେଳାକୁ ଉଦ୍ଘାଟନ କରିବେ। କଟକ ପ୍ରତିନିଧି ବିଶ୍ୱଜିତ ଦାସ ବାଲିଯାତ୍ରା ପଡ଼ିଆରୁ ସିଧାସଳଖ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିଶ୍ୱଜିତ, ଐତିହାସିକ କଟକ ବାଲିଯାତ୍ରା ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ସନ୍ଧ୍ୟା ସମୟରେ ଉଦ୍ଘାଟନୀ ଉତ୍ସବ ହେବ। ପୁରାପୁରି ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ଏବଂ କୁହନ୍ତୁ ମଧ୍ୟ କେମିତି ଆରମ୍ଭ ହେବ ଆଜିର ବାଲିଯାତ୍ରା।
ନିଶ୍ଚିତ ଭାବରେ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବାଲିଯାତ୍ରା ଆରମ୍ଭ ହୁଏ ଏବଂ କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ପରମ୍ପରା ରହିଛି, ଡଙ୍ଗା ଭସା ପରମ୍ପରା, ଆପଣ ଜାଣିଛନ୍ତି। ସକାଳୁ ଆଜି ଡଙ୍ଗା ଭସା ପରମ୍ପରା ଯେଉଁ ଅଛି, ତାହା ଆଜି କଟକ ଗଡ଼ଗଡ଼ିଆ ଘାଟରେ ଆପଣ ଦେଖିପାରୁଥିବେ। ଏବେ ବି ଲୋକଙ୍କର ଜନସମାଗମ ରହିଛି ଏବଂ ଯେଉଁ ଡଙ୍ଗା ଗୁଡ଼ିକ ରହିଛି ଭସାଉଛନ୍ତି। ଏବଂ ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ଏବଂ ଓର୍ମାସ ପକ୍ଷରୁ ଏଥରକ ଯେଉଁ ଶାଳପତ୍ରରେ ଡଙ୍ଗା ପ୍ରସ୍ତୁତ କରାଯାଇଛି, ପାଖାପାଖି 20,000 ଡଙ୍ଗା, ଗୋଟେ ରେକର୍ଡ କରିବା ପାଇଁ 20,000 ଡଙ୍ଗାକୁ ଆଜି ଭସାଯିବ ଏବଂ ସେଥିରେ ପାଖାପାଖି 5ରୁ 7 ହଜାର ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଆପଣ ସେ ଦୃଶ୍ୟ ଆପଣ ଦେଖାଉଛି ଗଡ଼ଗଡ଼ିଆ ଘାଟରୁ, ଆପଣ ଦେଖିପାରୁଥିବେ ଯେ ଡଙ୍ଗା ଭସା କାର୍ଯ୍ୟ ଏବଂ ଓର୍ମାସର ମୁଖ୍ୟ ଅଛନ୍ତି। ଆମେ ଆଲୋଚନା କରିବା ଏ ଯେଉଁ ଶାଳପତ୍ରର ଯେଉଁ ଡଙ୍ଗା କରାଯାଏ, ଏହାର ଉଦ୍ଦେଶ୍ୟ କ'ଣ ରହିଛି ଏ ଡଙ୍ଗା ଆଜି ଭସାଇବାର 20,000 ଡଙ୍ଗା। ସାର୍, ଇଏ ଗୋଟେ ପ୍ରଥମ କରି ଗୋଟେ ନୂଆ ପ୍ରୟାସ ଶାଳପତ୍ରରେ ଡଙ୍ଗା କରାଇବା, ଆର ଉଦ୍ଦେଶ୍ୟ କ'ଣ ଏବଂ କେତେ ଡଙ୍ଗା ଆଜି ଭସାଯିବ?
ଦେଖନ୍ତୁ, କାର୍ତ୍ତିକ ମାସ ପଞ୍ଚୁକର ଶେଷ ଦିନ, ଆମର ଐତିହ୍ୟ ସଂସ୍କୃତି, ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ କରିବାକୁ। ଆମେ ତାଙ୍କର ପରମ୍ପରା ସ୍ମୃତି ଆମ ରଖି ଆମେ ଆଜି ଗୋଟେ ଡଙ୍ଗା ଭସା କାର୍ଯ୍ୟକ୍ରମ କରୁଛୁ। ଇଏ ଯେଉଁ ଡଙ୍ଗା ଭସା ଗୋଟେ ନିଆରା ଡଙ୍ଗା ଭସା କି ଏଠି ଶାଳପତ୍ରରେ ଆମର ଡଙ୍ଗା କରାହେଇଛି। ଇଏ ଠାକୁରମୁଣ୍ଡା କ୍ଲଷ୍ଟରରୁ 60ଟା ମା ତିଆରି କରିଥିଲେ। ତା ଛଡ଼ା ଆମର ଡମ୍ପଡ଼ା ଅଛି, ସେଥିରୁ ମଧ୍ୟ ଟେରାକୋଟା କ୍ଲଷ୍ଟର ଅଛି, ସେଥିରୁ ଆପଣଙ୍କ ଟେରାକୋଟା ଦୀପ ଅଛି, ସେଗୁଡ଼ା ମଧ୍ୟ କ୍ଲଷ୍ଟର କରାହେଇଛି। ଆଉ ସାଲେପୁରରୁ ମଧ୍ୟ ଆସିଛି ସଳିତା। ଇଏ ସବୁ ସଂଯୋଗରେ ପ୍ରଥମ ଥର ପାଇଁ ଆମେ ପରିବେଶର ସୁରକ୍ଷା ପାଇଁ ଆମର ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ, ଉତ୍ପାଦକ ଗୋଷ୍ଠୀ ଅଛି, ସେମାନଙ୍କର ଆର୍ଥିକ କେମିତି ଅଧିକା ବେନିଫିଟ୍ ପାଇବେ ସେ ପାଇଁ ଏ ଯୋଜନାଟା କରିଥିଲୁ।
ଓର୍ମାସ ଆଜି ବାଲିଯାତ୍ରାରେ ଓର୍ମାସ ଷ୍ଟଲ୍ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିବେ। ସାର୍, ବ୍ୟବସ୍ଥା କେମିତି କରାଯାଇଛି ଓର୍ମାସ?
ବ୍ୟବସ୍ଥା ବହୁତ ଭଲ ଭାବରେ କରାଯାଇଛି। ଆମର ତ ଷ୍ଟଲ୍ କାଲିଠୁ ସରିଯାଇଛି, 525 ଷ୍ଟଲ୍ ହେଇଛି। ଏଥିରେ 24ଟି ରାଜ୍ୟ ଆଉ ତା ଛଡ଼ା ମଧ୍ୟ 30ଟି ଜିଲ୍ଲାରୁ ଉତ୍ପାଦକ ଗୋଷ୍ଠୀ, ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ସମସ୍ତେ ଆସି ଯୋଗ ଦେଇଛନ୍ତି। ଆଉ ବିଶିଷ୍ଟ ଖାଦ୍ୟ ମେଳା, ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ ମେଳା କରାଯାଉଛି, ସେଇଟା ମଧ୍ୟ ଏଠି ଅଛି ଏଇଟା। ଆଉ ତା ଛଡ଼ା ମଧ୍ୟ ଆପଣ ସେଠି ପ୍ରାୟ ଆମର ଆସନ୍ତାକାଲିଠୁ ପ୍ରାୟ ସବୁଦିନ ଗୋଟେ ଗୋଟେ କର୍ମଶାଳା କରାଯିବ।
ଉଦ୍ଘାଟନ ସାର୍ କେତେବେଳେ ହେବ, କିଏ କରିବେ ଉଦ୍ଘାଟନ?
ଉଦ୍ଘାଟନ ସେକେଣ୍ଡ ହାଫ୍ରେ ହେବ, ପୁରା 5ଟା ହେବ, ସେଇ ଟାଇମ୍ରେ ଉଦ୍ଘାଟନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସେଇଟା ଉଦ୍ଘାଟନ କରିବେ। ଆଉ କିଛି ଷ୍ଟଲ୍ ପରିଦର୍ଶନ କରିବାର ମଧ୍ୟ ନିରୂପିତ ହେଇଛି। ଆଉ ଏଥିରେ ଆଉ ଯେଉଁମାନେ ମା ଭଉଣୀମାନେ ସବୁ ସ୍ୱୟଂସହାୟକ ଗୋଷ୍ଠୀ, ଉତ୍ପାଦକ ଯୋଗ ଦେଇଛନ୍ତି, ସୋ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆଉ ବହୁତ ଜୀବିକା ପାଇଁ ତାଙ୍କୁ ବହୁତ ବଡ଼ ପ୍ଲାଟଫର୍ମ ଏଟା।
ଏଥର ବାଲିଯାତ୍ରାକୁ ନେଇ ସାର୍ କ'ଣ ଆପଣଙ୍କର ଇଏ ଅଛି କି ବିଜନେସ୍ କେମିତି ହେବ ଏଥର ବାଲିଯାତ୍ରାରେ?
ଆମେ ସବୁବେଳେ ଚାହୁଁଛୁ ବିଜନେସଟା ଯେତିକି ହେଇଥିଲା ଗତ ବର୍ଷ, ଚଳିତ ବର୍ଷ ବହୁତ ଭଲ ହେବ। କାରଣ ସେଥିରେ ଆମେ ଯେଉଁ ଭ୍ୟାଲୁ ଆଡ଼୍ କରୁଛୁ, ସପୋଜ୍ ଆପଣ ଦେଖିଲେ ଏଇ ଗୋଟେ ପତ୍ରର ଡଙ୍ଗା କଲା, ଆପଣ you just think eat, A value addition ପାଇଁ କେତେଟା ଗ୍ରୁପ୍ ଏଥିରେ ମାନେ ଇଏ ଅଛନ୍ତି। ଏକରେ ପତ୍ର ଜଣେ ଆଣିଲେ, ସିଏ ତାଙ୍କର ତିଆରି କଲେ, ସେଥିରେ ଗୋଟେ ଗ୍ରୁପ୍ ରହିଲା। ତାର ମାଟିର ଯେଉଁ ଆସିଲା ଦୀପ ଆସିଲା, ତାକୁ ଯେଉଁମାନେ ତିଆରି କରୁଥିଲେ ସିଏ ଗୋଟେ ଗ୍ରୁପ୍ ରହିଲେ। ତାପରେ କ'ଣ କଲେ ଆପଣ ଯେଉଁ ସଳିତା ତିଆରି କଲେ ସିଏ ମଧ୍ୟ ଗୋଟେ ଗ୍ରୁପ୍ ରହିଲେ। ଦେଖନ୍ତୁ କେତେଟା ଗ୍ରୁପ୍ ଏଥିରେ ଭ୍ୟାଲୁ ଚେନ୍ ଅଛନ୍ତି। ତା ମାନେ ଏଇଥିରୁ ପରିଲକ୍ଷିତ କରିବେ ଆପଣ, ଖାଲି ଆମେ ଜାଣିବା କ'ଣ ଦ୍ୟାଟ୍ ଶାଳପତ୍ର ଆସିଲା, ଦୀପଟା ଭାସିଗଲା। ବିଶେଷ କରିବେ ସେ ଭ୍ୟାଲୁ ଚେନ୍ରେ କେତେ ଲୋକ, କେତେ ମା, କେତେ ଭଉଣୀ ଆମର।
ଆଜି ଉଦ୍ଘାଟନ ହେବ ଐତିହାସିକ ବାଲିଯାତ୍ରା। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।